ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଯୁବକଙ୍କ ଚେହେରାକୁ। ଶାନ୍ତ ସରଳ ଦେଖାଯାଉଥିବା ଯୁବକ ଜଣଙ୍କ କାରସ୍ଥିତି ବିଷୟରେ ଜାଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ଦେଖୁଛନ୍ତି ତ କେମିତି ଚୁପଚାପ ତଳକୁ ମୁହଁ କରି ଠିଆ ହୋଇଛନ୍ତି, କିଛି ନ ଜାଣିବା ଭଳି ଖାଲି ଆକ୍ଟିଂ କରୁଛନ୍ତି। ଆଉ ଯୁବକ ଜଣକ ଯାହା ନିଜ ଝିଅଙ୍କ ସହ କରିଛନ୍ତି, ତାକୁ ଜାଣିବା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ବାପା କେମିତି ନିଜ ଝିଅ ସହ ଏଭଳି କାମ କରିପାରିଲା? ହଁ ଆଜ୍ଞା, ନିଜ ଝିଅକୁ ଟାଙ୍ଗିଆରେ ମୁଣ୍ଡ ଓ ହାତକୁ ହାଣି ପକାଇଛି ଏହି ବାପା। ମଦ ପିଇବାକୁ ପାଖରେ ଟଙ୍କା ନଥିଲା, ପାଗଳ ପରି ଖାଲି ଆକୁ ତାକୁ ମାଗି ବୁଲୁଥିଲେ। ଆଉ ସ୍ତ୍ରୀକୁ ମାଡ଼ ମାରି ଝଗଡ଼ା କରି ଟଙ୍କା ଦେ ବୋଲି କହୁଥିଲେ। ଆଉ ଯେତେବେଳେ ସ୍ତ୍ରୀ ଟଙ୍କା ନାହିଁ ବୋଲି କହିଲା, ସେତେବେଳେ ସ୍ୱାମୀ ମୁଣ୍ଡରେ ଚଢ଼ିଗଲା ପିତ। ଆଉ ରାଗ ଗର୍ଗରରେ ଘରେ ଥିବା ଟାଙ୍ଗିଆକୁ ଆଣି ସ୍ତ୍ରୀକୁ ହାଣିବାକୁ ଗୋଡ଼ାଇଥିଲା। ଆଉ ମାକୁ ବାପା ମାରୁଥିବାର ଦେଖି ଆଗରେ ପଶି ଯାଇଥିଲା ଝିଅ। ଆଉ ଝିଅକୁ ଦେଖି ବି ବାପା ଆଉ ଅଟକି ନଥିଲା। ହାତରେ ଧରିଥିବା ଟାଙ୍ଗିଆରେ ଝିଅର ମୁଣ୍ଡକୁ କାଟି ପକାଇଲା। ମୁଣ୍ଡ ଓ ହାତରୁ ଖାଲି ଝରଝର ହୋଇ ରକ୍ତ ବହୁଛି। ଆଉ ସଙ୍ଗେ ସଙ୍ଗେ ମେଡିକାଲ ନେବା ପରେ ଅଳ୍ପକେ ବର୍ତ୍ତିଛି ଝିଅର ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା ବ୍ଲକ ଗଦାପାଲି ଗ୍ରାମରେ। ମିଳିଥିବା ସୂଚନା ଅନୁସାରେ ଲହୁଣୀପଡ଼ା ଥାନା ଅନ୍ତର୍ଗତ ଗଦାପାଲି ଗ୍ରାମର ଅର୍ଜୁନ ରଣା ତାଙ୍କ ସ୍ତ୍ରୀକୁ ମଦ ପିଇବା ପାଇଁ ଟଙ୍କା ମାଗୁଥିଲେ। ଆଉ ସ୍ତ୍ରୀ ମନା କରିଦେବାରୁ ଉଭୟଙ୍କ ମଧ୍ୟରେ ଜୋରଦାର ଝଗଡ଼ା ହୋଇଥିଲା। ଆଉ ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ କଥା ଟାଙ୍ଗିଆ ପର୍ଯ୍ୟନ୍ତ ଯାଇଥିଲା। ଅର୍ଜୁନ ଉତ୍ତ୍ୟକ୍ତ ହୋଇ ଏକ ଟାଙ୍ଗିଆରେ ନିଜ ସ୍ତ୍ରୀକୁ ହାଣିବାକୁ ଉଦ୍ୟମ କରୁଥିବା ବେଳେ 12 ବର୍ଷର ଝିଅ ସସ୍ମିତା ଆଗକୁ ଚାଲି ଆସିଥିଲେ। ଝିଅର ପଛପଟ ମୁଣ୍ଡ ଓ ହାତକୁ ଟାଙ୍ଗିଆରେ ହାଣି ପକାଇଥିଲା ବାପା ଏବଂ ଝିଅ ତଳେ ପଡ଼ି ଖାଲି ଚିତ୍କାର କରି ଉଠିଥିଲା। ଆଉ ଝିଅର ଏଭଳି ଅବସ୍ଥାକୁ ଦେଖି ତାକୁ ସଙ୍ଗେ ସଙ୍ଗେ ବଣାଇ ଡାକ୍ତରଖାନାକୁ ପଠାଯାଇଥିଲା। ଅବସ୍ଥା ସଙ୍କଟପୂର୍ଣ୍ଣ ହେବାରୁ ତୁରନ୍ତ ରାଉରକେଲା ଆରଜିଏଚ୍କୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଘଟଣା ସମ୍ପର୍କରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଏବେ ଅଧିକ ତଦନ୍ତ ଆରମ୍ଭ କରିଛି ଏବଂ ବାପା ଅର୍ଜୁନ ରଣାଙ୍କୁ ଅଟକ ରଖି ଅଧିକ ପଚରାଉଚରା ଆରମ୍ଭ କରିଛି। ସୁନ୍ଦରଗଡ଼ରୁ ବିଭୂତି କରଙ୍କ ସହ ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।